ସରପଞ୍ଚ ସଂଘ ସଭାପତି, ଦେବଗଡ଼ ଜିଲ୍ଲା ତଥା ରାଜ୍ୟ ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା।
କ'ଣ ଦେବେ ବାର୍ତ୍ତା?
2025ର ଦୁର୍ଗା ପୂଜା ଅବସରରେ ଦେବଗଡ଼ ଜିଲ୍ଲାବାସୀଙ୍କୁ ସର୍ବପ୍ରଥମେ ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା ଏବଂ ଓଡ଼ିଶା ସରପଞ୍ଚ ମହାସଂଘର ସମସ୍ତ ସରପଞ୍ଚ ଭାଇମାନଙ୍କୁ, ମାଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏ ଦୁର୍ଗା ପୂଜା ସମସ୍ତଙ୍କ ମନରେ ଭରିଦେଉ ଆନନ୍ଦ, ଉତ୍ସାହ, ସାହସ। ଏ ଦୁର୍ଗା ପୂଜା ଦେବଗଡ଼ ଜିଲ୍ଲାବାସୀଙ୍କୁ ଆଗକୁ ନଉ, ସମସ୍ତେ ସମୃଦ୍ଧି ହୁଅନ୍ତୁ, ସମସ୍ତେ ଭଲରେ ବଞ୍ଚନ୍ତୁ ଏବଂ ଓଡ଼ିଶା ମଧ୍ୟ ତା ଭିତରେ ଭଲରେ ଦୁର୍ଗା ପୂଜା ଉପଭୋଗ କରନ୍ତୁ। ଏହି ଅବସରରେ ମୁଁ ଅଗଣିତ ଓଡ଼ିଶାବାସୀ, ଦେବଗଡ଼ବାସୀଙ୍କୁ ନମସ୍କାର ଜଣାଉଛି, ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।